ସାଙ୍ଗମାନେ, ଆଜି ମୁଁ ଆସିଥିଲି କଟକର ଗୋଟେ ଫେମସ୍ ଜାଗାକୁ, ସୁରଭାଇ ହୋଟେଲ, ଯେଉଁଠିକି ଭାଇ ଦେଉଛନ୍ତି ଗୋଟେ ବୋବାଲିଆ ଖାସି ମାଂସକୁ ତା ସହିତ ଝୋଳ, ଆଳୁ, ଚର୍ବି ପୁରା ଅନଲିମିଟେଡ଼। ତ ଚାଲନ୍ତୁ ଯେ ଏମିତି ଗୋଟେ ବୋବାଲ ଡେଷ୍ଟିନେସନ୍ ଯାଇ, ଗୋଟେ ଫେମସ୍ ଜାଗା ଯାଇ ଏକ୍ସପ୍ଲୋର କରି, ଖାଇକି ଟେଷ୍ଟ କରି ଆପଣଙ୍କୁ ଜଣେଇବା ଆଉ।
ସେ ଯୋଉ ପବନ ଦେଖୁନ, ଏମିତି ଯାଉନି ସିଆଡ଼େ। ସେଦିନ ପବନ ସିଆଡ଼େ ଯାଉଥିଲା, ଶଳା ବାସ୍ନା ସେମିତି ଗଲା। ଆପଣ ଦେଖିବେ, 10ଟାରୁ 10:30 ଭିତରେ ଲୋକ ଟିଫିନ୍ ନେଇ ପଳେଇ ଆସିକି, ଭାଇ, ଗୋଟେ ଫୁଲ୍ ପ୍ଲେଟ୍ ମଟନ୍ ଦିଅ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆପଣ ତ ଜାଣିଥିବେ, ମାନେ ସୁର ଭାଇଙ୍କୁ ଆପଣ ଭଲସେ ଜାଣିଥିବେ, ଯେଉଁ ଯିଏକି ମାନେ ଭାଣପୁରରେ ପୁରା ଫେମସ୍ ମଟନ୍ ଦୋକାନୀ, ବୁଝିଲେ ନା? ତ ଆମେ ଆସିଛୁ ସେଇଠିକି ଖାଲି ତାଙ୍କ ରିଆଲିଟି ଚେକ୍ କରିବା ପାଇଁ, ମାନେ ଆକ୍ଚୁଆଲି ଭାଇ ମଟନ୍ ଦେଉଛନ୍ତି କି ଆଗରୁ ଯେଭଳିଆ ଟେଷ୍ଟ ଥିଲା ସେଇଭଳିଆ ଟେଷ୍ଟ ଅଛି କି ଚେଞ୍ଜ ହେଲାଣି, ବାସ୍ ଏତିକି ଜାଣିବା ପାଇଁ ଆମେ ପୁରା ସେଠି ଆସିଛୁ। କାହିଁକିନା ବହୁତ ଭାଇ ପୁରା ଆମ ପରେ ଭିଡ଼ିଓ ମାନେ ତଥାପି ମୁଁ ବର୍ଷେ ହେଲାଣି ପକେଇଥିଲି। ତ ଦେଖିବା ଆଜି କ'ଣ କ'ଣ ମଟନ୍, ମାନେ କେମିତି କ'ଣ ତାଙ୍କର ଟେଷ୍ଟ, ମାନେ ସେମ୍ ଅଛି କି ଚେଞ୍ଜ ଫାଞ୍ଜ ହେଲାଣି। ତ ଆମେ ପୁରା ଆସିଛୁ, ପୁରା ଦେଖିବୁ, ଖାଇକି ଆପଣଙ୍କୁ କହିବୁ ଆଉ। ଠିକ୍ ଅଛି। ଲୋକେସନ୍ ତ ଆପଣ ଜାଣିଥିବେ, ଏଇଟା ହେଲା ପ୍ରପର୍ ବାଣପୁର। ସାମ୍ନାରେ ଅଛି ବିଜୟ ଢାବା। ବିଜୟ ଢାବାକୁ ଟିକେ ବାସ୍ ଆଗରେ ବିଜୟ ଢାବାଟା, ବିଜୟ ଢାବାରୁ ଗଡ଼ିକି ଆସିବେ 50 ମିଟର, 50 ମିଟର ପରେ ହୋଟେଲ ସୁର ଭାଇଙ୍କ ଖାସି ମାଂସ ହୋଟେଲ। ଆପଣ ତ ଜାଣିଥିବେ, ଭାଇଙ୍କ ଘର ଆଗରୁ ଏଇ ଯାଏଁ ଥିଲା। ଏଠୁ ଯେତେବେଳେ ଭଙ୍ଗା ହେଲା, ତ ନିଜେ ଘରେ ହୋଟେଲଟା ପୁରା କରୁଛନ୍ତି। ଏଇଟା ଟୋଟାଲ୍ ତାଙ୍କ ନିଜ ଘର ପ୍ଲସ୍ ତା ହୋଟେଲ। ତ ଏଇଟା ପୁରା ସିଡ଼ି ବି ଅଛି। ଯିବା ଉପରକୁ, ଭାଇଙ୍କ ସହିତ ଟିକେ କଥା ହେବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ଭଲ।
ଆଉ ବେପାର ଠିକ୍ ଠାକ୍ ଚାଲିଛି ତ?
ଚାଲିଛି ତ ଆଉ। ଆପଣ ତ ପୂର୍ବରୁ ଆସି ଗୋଟେ ଭିଡ଼ିଓ କରିଥିଲେ, ପୁଣି ଦୀର୍ଘ ଦିନ ପରେ ପୁଣି ଦେଖା ହେଲା ଆପଣଙ୍କ ସାଙ୍ଗରେ ଆଉ।
ଆଉ ମଟନ୍ କେମିତି କ'ଣ ସବୁ ଚାଲିଛି?
ହଁ, ଚାଲିଛି। ଏବେ କାର୍ତ୍ତିକ ମାସ ତ, ତେଣୁ ଆମ ଓଡ଼ିଆ ଲୋକ ଟିକେ କାର୍ତ୍ତିକ ମାସରେ ବାରନ୍ତି। ତଥାପି କେତେକ ମାନୁନାହାନ୍ତି, ଖାଉଛନ୍ତି, ତ କମ୍ ଆସୁଛି ଆଉ।
ଆଚ୍ଛା, 35ରୁ କମିଗଲାଣି ଆଉ।
ହଁ, ନାଇଁ, କାର୍ତ୍ତିକ ମାସ ଆଜି 20 କିଲୋ ଆସିଛି।
ଆଚ୍ଛା, 20 କିଲୋ।
ନହେଲେ ସେଇ ଆମର 30 କିଲୋ, 35 କିଲୋ, 27 କିଲୋ, 29 କିଲୋ, ଯୋଡ଼ିଏ ଖାସି ଯାହା ହୁଏ ଆଉ। ଆଉ ଆଜି ମୁଁ 20 କିଲୋ ଆଣିଛି ଆଉ।
ଦେଖନ୍ତୁ, ଏଠି ପୁରା ମଟନ୍ ବହିଛି। କଡ଼େଇଟା ଖାଲି ଦେଖନ୍ତୁ କେତେ, ମାନେ ସାଇଜଟା ଖାଲି କଡ଼େଇର ଦେଖନ୍ତୁ। ଏଇ କଡ଼େଇରେ ବୋଧେ 35 କିଲୋ ଭଳିଆ ଧରିବ।
ହଁ, କଡ଼େଇର କାପାସିଟି ହେଉଛି 35 କିଲୋ।
ଦେଖନ୍ତୁ ମଟନଟା।
20 କିଲୋ ଆସିଛି ଆଉ କଡ଼େଇ କାପାସିଟି।
ବାମ୍ଫ, ବୁଝିଲେ ନା? ଏଇ ସବୁଠି ମାନେ ପିତ୍ତଳ ହାଣ୍ଡି, ପିତ୍ତଳ କଂସା ଦେଖିଥିବେ। ଭାଇଙ୍କର ପୁରା ଅଥେଣ୍ଟିକ୍ କଡ଼େଇ। ମାନେ କଡ଼େଇରେ ମଟନଟା ସିଝିବାକୁ ସେଇଭଳିଆ କ୍ୱାଲିଟି ନହେଲେ ସିଝିବ।
କଷିବାକୁ ଭଲ ହୁଏ ଆଉ। ସିଝିବ ତ ସିଝିଯିବ।
ଆଉ ସେଇଭଳିଆ ମାନେ କ୍ୱାଲିଟି ମଟନ ନହେଲେ କ'ଣ ସିଝିବ କି?
ଏ ମାଂସ ତ ଭଲ ମାଂସ ହେଲେ ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବନି, ସେ ଅଟୋମେଟିକ୍ ତା ପ୍ରୋସେସରେ କଲେ ସେ ସିଝିଯିବ। ଭଲ ମାଂସ ହେଲେ। ଆଉ ମାଂସ ଯଦି ଭଲ ନ ହବ, ଖରାପ ମାଂସ ଥବ, ସିଝିବାର ଉପାୟ ବିଭିନ୍ନ ପ୍ରକାର ଅଛି।
ତାକୁ ଯେତେ ପ୍ରେସର ଦେଲେ
କିଏ କ'ଣ ପୂରେଇକି ସିଝଉଥିବେ।
ଠିକ୍ ଠିକ୍
ଆମେ ତ ଭଲ ମାଂସ ଆଣୁଛୁ ଆଉ ସେଥିପାଇଁ ଆମର ଠିକ୍ ଟାଇମ୍ ଭିତରେ ସିଝିଯାଏ।
ଦେଖନ୍ତୁ, ପୁରା ମାନେ ଓପନ୍ କଡ଼େଇରେ ମାଂସ ସିଝିବ, ବୁଝିଲେ ନା? ଆଉ ଦେଖନ୍ତୁ।
10ଟା ବେଳକୁ ମାଂସ କମ୍ପ୍ଲିଟ୍ ହେଇଯାଉଛି, କାରଣ ମୁଁ ଶୀଘ୍ର କରୁଛି। ଆମର ଏଠି ଆପଣ ଦେଖିବେ, 10ଟାରୁ 10:30 ଭିତରେ ଲୋକ ଟିଫିନ୍ ନେଇ ପଳେଇ ଆସିକି, ଭାଇ, ଗୋଟେ ଫୁଲ୍ ପ୍ଲେଟ୍ ମଟନ୍ ଦିଅ, ଆଳୁ ଝୋଳ ଟିକେ ଅଧିକା ହେଇକି ଦିଅ, ଚର୍ବି ଟିକେ ଦିଅ। ଘରକୁ ନେଇଗଲେ, ଘରେ ଭାତ ହେଇଛି, ମଟନ୍ ଭାତ ଖାଇଲେ, ଚାଲିଲେ ଅଫିସକି, ଆଉ ହାଫ୍ ମଟନ୍ ଘରେ ଥୋଇ ଦେଇଗଲେ, ପିଲା ଛୁଆ ଖାଇଲେ। ଲୋକ ଏମିତିଆ ଗ୍ରାହକ 10ଟାରୁ 11ଟା ଭିତରେ ପଳେଇ ଯାଉଛନ୍ତି।
ଟିଫିନ୍ ନେଇକି ଆସିବେ।
ହଁ, ଆମର ହେଇଯାଉଛି ତ ସେଥିପାଇଁ ଆସୁଛନ୍ତି ଆଉ। ଏଟା ମୁଢ଼ି ଘାଣ୍ଟ।
ଏଇଟା ମୁଢ଼ି ଘାଣ୍ଟ ପୁରା ରେଡ଼ି। 10ଟା ବେଳୁ ଭାଇ ମୁଢ଼ି ଘାଣ୍ଟ ରେଡ଼ି। ତା ସହିତ ଏଠି ଦେଖନ୍ତୁ ମଟନ୍ ବି ରେଡ଼ି। ଯଦି ଆପଣମାନେ ଅଫିସିଆଲି ଲୋକ ହେଇଥିବେ, ତ ଏଠି ଆସି 10ଟା ବେଳୁ ବି ଖାଇପାରିବେ। ପୁରା କୋଇଲା ଆଞ୍ଚ, କୋଇଲା ଆଞ୍ଚ ତ ଟେଷ୍ଟ ପୁରା ଅଲଗା ପାଇବେ ଆଉ। ଆଉ ଯେତେ ଗ୍ୟାସ୍ ହଉ, ଯାହା ହଉ।
ପକା।
ଆଚ୍ଛା, ବାସ୍ ଫାଷ୍ଟ କଡ଼େଇରେ ହେଇଯିବ, ତାପରେ ଆସିକି ଟପ୍ରେ ରହିବ। ଦେଖନ୍ତୁ, ଫାଇନାଲି ପୁରା ମଟନଟା ପୁରା ହେଇଯାଇଛି, ଠିକ୍
ଲାଗୁଛି ଟୋଟାଲ।
ପୁରା ଅଲଗା ପ୍ରକାର ଦେଖାଯାଉଛି। ମାନେ ଯେତେ ଗୁଳା ହେଉଛି, ସେତେ ବାସ୍ନାଟା ପୁରା ଅଲଗା ପ୍ରକାର ନାକରେ ବାଜୁଛି। ଦେଖନ୍ତୁ ତ, ହେଲେ ଗ୍ରେଭିର କ୍ୱାଲିଟି ଆଉ ମଟନ୍ ଯେଉଁ ଭାସୁଛି ଦେଖିପାରୁଥିବେ। ଆଉ ଖାଇଲେ ତାପରେ ଜାଣିବେ କେମିତି କ'ଣ ଲାଗୁଛି।
5 ଦିନ ବନ୍ଦ ରହିବ, ପଞ୍ଚୁକ 5 ଦିନ ଅଛି ତ। ଏଠି ଆମକୁ ଅସୁବିଧା ହଉଛି ରୋଷେଇ କରିବା ପାଇଁ।
ଏ ଧୂଆଁ ଯାଉନି ବୋଲି ନା କ'ଣ?
ହଁ, ଆଜବେଷ୍ଟ ଉପରକୁ ହାଇଟ୍ ହବ 3 ଫୁଟ, ସବୁ ସାଇଡ୍ ସବୁ କାମ ହବ, ଜାଲି ହବ।
ତ ପଞ୍ଚୁକ 5 ଦିନ ହୋଟେଲ ବନ୍ଦ ରହିବ, ଠିକ୍ ଅଛି।
ଆଜ୍ଞା।
ଦେଖନ୍ତୁ, ଏଠି ପୁରା ରୋଷେଇବାସ ପୁରା ଚାଲିଛି। ଆଉ ସୁର ଭାଇଙ୍କ ଘରଟା ଯେଉଁଟା ଆକ୍ଚୁଆଲି ଦେଖନ୍ତୁ, ଏଇଟା ହେଲା ତାଙ୍କ ଘର। ଘରଟା ଆକ୍ଚୁଆଲି ପୁରା ହେଇଯାଇଛି, ମାନେ ହୋଟେଲଟା ଯେହେତୁ ଭଙ୍ଗା ଭଙ୍ଗି ହେଇଯାଇଛି, ଏଠି ସବୁ ଆଇଟମ୍ ବି ପ୍ରିପାରେସନ୍ ହେଇକି ରହିଯାଇଛି, ତାକୁ ଦେଖେଇଦେବା। ଆଉ ଏଠି ସବୁ ଚାଲିଛି ପ୍ରିପାରେସନ୍। ଆଉ ଇଏ ପଞ୍ଚୁକ 5 ଦିନ କିନ୍ତୁ ଏଇନା ବନ୍ଦ ରହିବ।
ବୁଝିଲେ, ମୁଁ ଏମିତି ସକାଳ 8ଟା ଖଣ୍ଡ ହବ ସମୟ, ମୁଁ ଏମିତି ରୋଷେଇ କରୁଛି, ଗୋଟେ ବ୍ୟାଗ୍ ଧରିକି ଉପରକୁ ଆଇଲେ। ଆଉ ଆସିକି ମୋତେ କହିଲେ, ମାଂସ ହଉଛି, ମାନେ ହଉଛି କହିଲେ। ମୋତେ ଶୁଭିଲା ମାଂସ ହେଇଗଲା। ମୁଁ କହିଲି, କ'ଣ 8ଟା ବେଳୁ ମାଂସ ଆପଣ ଖାଇବେ? ନା ନାଇଁ, ଆପଣ ମାଂସ ଆଣିଛନ୍ତି ନା? ମୁଁ ମାଂସ ଆଣିଛି, ହଉଛି କରୁଛି। ନା କେଉଁଠୁ ଆଣୁଛନ୍ତି? ମୁଁ ବାରଙ୍ଗରୁ ଆଣୁଛି।
ଏଇ ବାରଙ୍ଗରୁ ଆଣନ୍ତି? ଓହୋ।
କହିଲା, ନାଇଁ, ମୁଁ ତମ ଭିଡ଼ିଓ ଦେଖିଲି ତ, ତମେ ସେ ମାଂସ ଦୋକାନ ଯେଉଁ ଆଣୁଛ ମାଂସ, ଖାସି ଟେକିକି ଦେଖାଉଛ। ଆକ୍ଚୁଆଲି ମୋତେ 7 କିଲୋ ମାଂସ ଦରକାର, ପୁଣି ଆସିନି ଘରକୁ। ମୋତେ କ'ଣ ଜାଣ, ଆପଣଙ୍କ ନାଁ କହିଲି ମୁଁ, ହଁ ମୋ ନାଁ କହିବ, ଯା ଅଜୁକୁ ଭଲ ମାଂସ ଚାଲ ଆସୁଛି।
ବଢ଼ିଆ ବଢ଼ିଆ ବଢ଼ିଆ।
କାଲି ରାତିରୁ ଫୋନ୍, ଆଜ୍ଞା ନମସ୍କାର, ନମସ୍କାର, ସମ୍ବଲପୁରରୁ କହୁଛି। ମୁଁ, ହଁ କୁହନ୍ତୁ। ନା ଆମେ ଆଜି ଆକ୍ଚୁଆଲି ରାତିରୁ ଯାଉଛୁ ତ, ହୋଟେଲଟା କେଉଁଠି କ'ଣ ଲୋକେସନ୍, ଆମେ ଭୁବନେଶ୍ୱର କାମ ଅଛି, ଆପଣଙ୍କ ପାଇଁ କାଲି ଖାଇବୁ, ଆମେ 6 ଜଣ ଯାଉଛୁ। ମାନେ ଏମିତି ପୂର୍ବ ଦିନ ରାତିରୁ ଖାଲି ଫୋନ୍, ଆଜ୍ଞା ବାରିପଦାରୁ କହୁଛୁ, କିଏ କହୁଛନ୍ତି, ମୁଁ ରାୟଗଡ଼ାରୁ କହୁଛି। ମାନେ ଭିଡ଼ିଓ ଦେଖିକି ଲୋକ ଦିନକୁ ଆଗରୁ ଆମକୁ କହୁଛନ୍ତି ଆମେ ଖାଇବାକୁ ଯିବୁ।
ଫାର୍ଷ୍ଟ ଟାଇମ୍ ଆଇଛି ବୋଲି ଭାଇ ଦେଲେ ଝୋଳ, କହିଲା ଗୋଟେ ଚାଖ।
ଆରେ ସବୁଠି ମିଠା ଦିଅନ୍ତି, ଭାଇ ଝୋଳ ଦେଲେ। ଟେଷ୍ଟ କର କେମିତି ହେଇଛି ତ, କାଶ ପଳେଇ ଆସିବ।
ମସ୍ତ ଲାଗୁଛି, ମାନେ ଝୋଳଟା ବି ଭଳିଆ ବହଳିଆ ଆଉ ଚର୍ବି ପଡ଼ି ପଡ଼ି ପୁରା ବଢ଼ିଆ ମଟନ ବାସ୍ନା ଆଉ।
ପୁରା ଖାସି ମାଂସ।
ବାহ!
ରେଡ଼ି।
ମସ୍ତ ମଟନ।
ଥଣ୍ଡା ଛାଡ଼ିଯିବ।
ଥଣ୍ଡା ଛାଡ଼ିଯିବ ଏକାଥରେ।
2 ବର୍ଷ ଭିତରେ ମୁଁ ଯେତିକି ହାଇଲାଇଟ୍ ହେଲେଣି, ସେତିକି ଅଛି, ହାରାହାରି 50ଟା କାର୍ ରହିଲା।
50 ଟଙ୍କା।
ହଁ, ମାନେ ସେମିତିଆ ଜାଗାରେ ମୁଁ ଯଦି ଖୋଲିବି ଆଉ ବିକି ପାରିବି।
ଆପଣ ବିକି ପାରିବେନି, ଆଉ ଗୋଟେ ଲୋକ ରଖିବାକୁ ପଡ଼ିବ। ଦେଖନ୍ତୁ, ଟାଇମ୍ ହେଲାଣି ଆସିକି 11ଟା, ବୁଝିଲେ। ଏଠି ଗାଡ଼ି ଫାଡ଼ି ଲାଗିଗଲାଣି। ମାନେ ଭାଇ ଆସିକି ମାନେ ବସିଲେଣି ଟିକେ ଖାଇବାକୁ, ମାନେ 11ଟା ବେଳୁ ମଟନ୍ ଭାତ ଖାଇବେ।
ଭାତ।
ଆଚ୍ଛା, ଏ ରହିଲା ଉଷୁନା ଭାତ, ଏଇଟା ହେଲା ଡାଲି। ଦେଖନ୍ତୁ, ବହଳିଆ ବହଳିଆ ପୁରା ଘରୋଇ ଷ୍ଟାଇଲ୍ ଡାଲି। ତାପରେ
ଗୋଟେ ସାଦା ତରକାରୀ, କମ୍ ତେଲ ମସଲାରେ।
ଆଚ୍ଛା।
ଭାତ, ଆଳୁ କଖାରୁ ତରକାରୀ।
ଆଳୁ କଖାରୁ ତରକାରୀ, ଗୋଟେ ୟୁନିକ୍ ଷ୍ଟାଇଲ୍ ତରକାରୀ, ଠିକ୍ ଅଛି।
ଏଇଟା ହେଲା କୁନ୍ଦୁରି ଭଜା, କୁନ୍ଦୁରି ଆଳୁ ଭଜା, ଘରେ ଯେମିତି ଭଜା ହୁଏ ସେମିତି।
ପୁରା ଘରୋଇ ଷ୍ଟାଇଲ୍ ପୁରା ଭଜା ରହିଲା।
ଏଇଟା ହେଲା ଆଳୁ ଭର୍ତ୍ତା।
ଏଇଟା ହେଲା ସ୍ପେଶାଲ ଆଳୁ ଭର୍ତ୍ତା, ଯେଉଁଟାକି ମୁଁ ଦେଖେଇଥିଲି ଆଗରୁ।
ତାପରେ ହେଲା ବଡ଼ି ବାଦାମ ଚୁରା ଆଉ।
ବଡ଼ି ଚୁରା। ଏଇଟା ରହିଲା ଆମର ସାଲାଡ଼।
ଏଇଟା ଓଉ ଖଟା।
ଏଇଟା ରହିଲା ଓଉ ଖଟା।
ଓଉ ଖଟା ଏଇଟା। ଆଉ ଏଇଟା ମୁଢ଼ି ଘାଣ୍ଟଟା, ଏଇଟା ଆଇଁଷଟା।
ବାସ୍ନାଟା କିନ୍ତୁ ଅଲଗା ପ୍ରକାର ବାସ୍ନା ହେଉଛି ଟି। 10ଟା ବେଳୁ ଯାହାର ମଟନ୍ ଖାଇବାର ଇଚ୍ଛା, ତାହେଲେ ଏଇଠି ଆସି ଖାଇପାରିବେ, କିଛି ଅସୁବିଧା ନାହିଁ। ରେଡ଼ି। ଦେଖନ୍ତୁ, ଆମର ପୁରା ପଳେଇ ଆଇଲା ସୁର ଭାଇଙ୍କର ସ୍ପେଶାଲ ମଟନ୍। ତ ଟେଷ୍ଟ କରିବା କେମିତି ହେଇଛି। ଆଉ ଫାଷ୍ଟ ଦେଖେଇ ଦେଉଛି ଆପଣ ମଟନ୍ଟା ହେଲେ ପୁରା ଚର୍ବି ଆଳୁ ପଡ଼ି ଅଲଗା ପ୍ରକାର ଦେଖାହେଉଛି। ଠିକ୍ ଅଛି, ଗୋଳେଇଦେବା। ପୁରା ସାଙ୍ଗେ ସାଙ୍ଗେ ବାମ୍ଫ ଯେହେତୁ ବାହାରିଛି, ତ ଟିକେ ରଖିକି ଖାଇବା, ବୁଝିଲ ନା। ତ ଫାଷ୍ଟ ବାଇଟ୍। ପୁରା ଅଲଗା ପ୍ରକାର ଟେଷ୍ଟ। ଆପଣ ପିସ୍ ଦେଖାଉଛି, ଏଇଟା ରହିଲା ପିସ୍ ସାଇଜ୍। ତାତିଛି ବୋଲି ଖାଇ ହେଉନି, କିନ୍ତୁ ମାଂସଟା ପୁରା ପ୍ରପରଲି ସିଝି ଯାଇଛି, ବୁଝିଲେ ନା। ଦେଖନ୍ତୁ, ମାଂସଟା ପୁରା ପ୍ରପରଲି ସିଝି ଯାଇଛି, ଟେଷ୍ଟ ପୁରା ଅଲଗା ପ୍ରକାର। ଆଳୁଟା ଦେବାକୁ ଯେହେତୁ ମନ ଥିଲା, ଗୋଟେ ଆଳୁ ବି ପଳେଇ ଆଇଲା। ଆଉ ଗୋଟେ ବାଇଟ୍ ବନେ। ଆଉ ଏକ ଆମକୁ 4 ପିସ୍ 5 ପିସ୍ ଭଳିଆ ରହିବ।
ତା ସହିତ ଆଳୁ ଝୋଳ ଅନଲିମିଟେଡ଼, ବୁଝିଲେ ନା? ତ ଆଉ ଗୋଟେ ଭଲସେ ବାଇଟ୍ଟା ବନେଇବା। ଏଟା ଦେଖନ୍ତୁ, ଏଇଟା ପୁରା ମୁଢ଼ି ଘାଣ୍ଟ। ତ ଏଠୁ ବି ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ମାଛ ମୁଣ୍ଡ, ତାପରେ ଆଳୁ ସବୁ ପଡ଼ିକି ହେଇଛି, ଯେମିତି ମାନେ ମାଛ ଘାଣ୍ଟଟା ହେବା କଥା। ଆଉ ପୋଇ ବି ପଡ଼ିଛି। ପୋଇ ନା ଏଇଟା କ'ଣ? ବେଶୀ ମସଲା ମସଲି ନାହିଁ ପୁରା। ଆପଣଙ୍କୁ ଘରୋଇ ଷ୍ଟାଇଲ୍ ଯେମିତି, ମାନେ ଆପଣ ବାହାଘରେ ଯେମିତି ଖାଇଥିଲେ, ସେ ତ ଅଧିକ ମସଲା ପଡ଼ୁଛି। ଏଇଟା କିନ୍ତୁ ତାଠୁ ବହୁତ କମ୍ ମସଲା, ପୁରା ଘରୋଇ ଷ୍ଟାଇଲ୍ ଲାଗିବ। ଆଉ ଯେହେତୁ ଏଇଟା ଘରେ ମାନେ ହୋଟେଲଟା ହେଇଛି, ତ ସେଇଭଳିଆ ଫିଲିଂ ଆପଣଙ୍କୁ ଆସିବ। ତ ଆଉ ଗୋଟେ ବାଇଟ୍। ଆପଣ ମଟନ୍ ଖାଇବେ, ମାନେ ଆମେ ଯେମିତି ମାନେ ଆସିଥିଲୁ ପରୀକ୍ଷା କରିବା ପାଇଁ କି ଆକ୍ଚୁଆଲି ମଟନ୍ର ଟେଷ୍ଟ ଅଛି ନା ଚେଞ୍ଜ ହେଲାଣି, ମାନେ ପୁରା ସେଇଭଳିଆ ଟେଷ୍ଟ, କିଛି ଚେଞ୍ଜ ନାହିଁ। ପୁରା ମଟନ୍ ବି ବଢ଼ିଆ ଅଛି। ସେମିତି ଭାଇ ରାତିରେ ଉଠି ଯାଇ ଆସନ୍ତି ମାନେ ମଟନ୍ ଆଣିବା ପାଇଁ। ଆପଣ ଯଦି ଚାହୁଁଛନ୍ତି ତ ରାତି 4ଟାରୁ କଣ୍ଟାକ୍ଟ କରିକି ଆସିପାରିବେ। ଆପଣ ପୁରା ଡାଇରେକ୍ଟ ଦୋକାନରୁ ଖାସି ଆଣୁଛନ୍ତି କି କ'ଣ ଆଣୁଛନ୍ତି, ଆପଣ ପୁରା ଜାଣିପାରିବେ। ତା ସହିତ ଦେଖନ୍ତୁ ଚର୍ବି। ରେଡ଼ି।
ପଳେଇଲା ମିଲ୍ଟା, ଭାତ, କାକୁଡ଼ି ସାଲଟ, ଆଳୁ ଚକଟା ଆଉ ବଡ଼ି ଚୁରାଟା, ମାନେ ବାଦାମ ଆଉ ବଡ଼ି ପଡ଼ିକି ମାନେ ହେଇଛି। ଆପଣଙ୍କୁ ବାଦାମ ବଡ଼ି ପଡ଼ିକି କେଉଁଠି ମାନେ କରୁନଥିବେ। ବଡ଼ି ଚୁରା ଟେଷ୍ଟଟା ବଢ଼ିଆ ହେଇଛି। ଆଉ ଏଇଟା ମଟନଟା ରୋଗନଟା ଦେଖନ୍ତୁ କେମିତିଆ ପୁରା, ମାନେ ତେଲ ଅଧିକା ପଡ଼ିନାହିଁ ତ।
ସବୁ ଚର୍ବି ତେଲ।
ମାନେ ହେଇଛି ସେଇଭଳିଆ ଯେମିତି ମାନେ ଗୋଟେ ଦେଖାହେଉଛି, ଲୋକଟା ଦେଖିଲେ କହିବ ନାଇଁ ବହୁତ ତେଲ ପଡ଼ିଛି, କିନ୍ତୁ ତେଲ ବହୁତ କମ୍, ତେଲ ମସଲା ଅଧିକା ନାହିଁ। ପୁରା ଘରୋଇ ଷ୍ଟାଇଲ୍ରେ ଭାଇ ଏଇନା କରୁଛନ୍ତି। ଦେଖିବା, ଟେଷ୍ଟ କରିବା। ଆମେ ତ ଝୋଳ ଟେଷ୍ଟ କରିଦେଇଥିଲୁ। ହଁ, ଚର୍ବି ଫର୍ବି ପିସ୍ ରହିଛି।
ଗୋଟେ ବାଇଟ୍ଟା ନିଅ।
ଗୋଟେ ବାଇଟ୍ଟା ନେଇକି ଦେଖିବା।
ରେଡ଼ି ତ?
ମଟନ ଯେତେ ଭଲ, ଯଦି ମଟନ ନ ହେଇଥିବ ଆଉ ଭଲ ଲାଗିବନି। ଆଉ ଝୋଳରେ ଯଦି ଚର୍ବି ନଥିବ, ମଟନ ଖାଇବାକୁ ଟେଷ୍ଟ ଲାଗିବନି। ଚର୍ବି ଫର୍ବି ପକେଇକି ଭାଇନା କରିଛନ୍ତି। ଆଉ ମଟନଟା ଦେଖନ୍ତୁ, ମାନେ ପୁରା ଭଲସେ ପୁରା ସିଝି ଯାଇଛି। ଗୋଟେ ଦେଇଛନ୍ତି ନଳି ପିସ୍ଟା, ଦେଖନ୍ତୁ।
ପୁରା ହାଡ଼ରୁ ଅଲଗା।
ଗରମ ଅଛି ନା।
ଝାଡ଼ି ଦେଖିବ, କଣ୍ଟାକୁ ଧରି ଝାଡ଼ି ଦଉନି।
କଣ୍ଟାରୁ ପୁରା ମାଂସ ପୁରା ଅଲଗା ହେଇଗଲାଣି। ତାତିଛି ନା, ସାଙ୍ଗେ ସାଙ୍ଗେ ବାହାରିଲା ଆଜ୍ଞା।
ସେଥିପାଇଁ।
ଦେଖନ୍ତୁ, ପୁରା ମାଂସରୁ ପୁରା ମାନେ କେଉଁଭଳିଆ ସିଝାଇଛି, ଏଇଥିରୁ ଜାଣିପାରୁଥିବେ। ଇଏରେ ଗୋଟେ ବାଇଟ୍ ନେଇକି କହିବା। ପୁରା
ରେଡ଼ି ତ?
ବହୁତ ବଢ଼ିଆ ହେଇଛି, ମସ୍ତ ମଟନ।
ମୋର ଆଳୁ ଚକଟାଟା ଟ୍ରାଏ କର, ତାଠୁ ବଢ଼ିଆ।
ଆଳୁ ଚକଟା ତ ମୋରି ଆଗରେ ତିଆରି କଲେ ସାଙ୍ଗେ ସାଙ୍ଗେ।
ପୁରା ୟୁନିକ୍ ଷ୍ଟାଇଲ୍ ନା? ଫାର୍ଷ୍ଟ ଟାଇମ୍ ଆସି କେମିତି ଲାଗିଲା?
ବହୁତ ବଢ଼ିଆ ଅଛି। ମାନେ ଖାଲି ମଟନ ନୁହଁ, ବଡ଼ି ଚୁରା, ଆଳୁ ଚକଟା, ଘାଣ୍ଟଟା ଟେଷ୍ଟ କରି କହୁଛି। ମାଛ ମୁଣ୍ଡ ଫୁଣ୍ଡ ପଡ଼ିକି।
ଘରୋଇ ଷ୍ଟାଇଲ୍ ଘାଣ୍ଟ, ବୁଝିଲୁ?
ଘାଣ୍ଟଟା ବି ସୁପର। ଥରେ ଆସନ୍ତୁ ଆଉ ଟେଷ୍ଟ କରନ୍ତୁ।
ଯାହାର 10ଟା ବେଳୁ ମଟନ୍ ଖାଇବାର ଇଚ୍ଛା, ତାହେଲେ ଆସନ୍ତୁ।
ଭାଇଙ୍କର ମାନେ ଆପଣ ଯଦି ଟିଫିନ୍ ଫିଫିନ୍ ଦରକାର, ତାହେଲେ ବି 10ଟା 10:30 ଭିତରେ ବି ହେଇଯାଉଛି ମଟନ। ଆସନ୍ତୁ, ଟେଷ୍ଟ କରନ୍ତୁ ଆଉ କୁହନ୍ତୁ ଆମେ ଠିକ୍ କହିଲୁ କି ଭୁଲ କହିଲୁ।
ଝୋଳ ମାନେ ପୁରା କହିଲି ନା, ଅଲଗା ପ୍ରକାର ଝୋଳ, ବୁଝିଲେ ନା?
ଦେଖିଦେବେ ଗଲା ଫ୍ୟାମିଲି ଲୋକ, ପୁରୁଷ ଆଜ୍ଞା। ହଁ ଭାଇ, ତମର
କଲିଜା ଦିଆହେଇଛି।
ଦଉଛନ୍ତି ତ ପୁରା ଅଲଗା ପ୍ରକାର। ତ ଫାଇନାଲି ଆମର ଖାଇବା ପିଇବା ସରିଗଲା ଆଉ ଆମେ ଚାଲିଲୁ ଘରକୁ। ଦାଦା, କ'ଣ କହୁଛୁ କହ, ଖାଇବାଟା କେମିତି ଥିଲା? ମାନେ ଆମେ ଯେଉଁଥିପାଇଁ ଆସିଥିଲୁ କି ନାଇଁ, ବର୍ଷେ ପରେ ଆମେ ଯାଉଛୁ କି ଖାଇବାଟା ଟେଷ୍ଟ କରିବା କେମିତି ଅଛି, ଆଗ ଭଳିଆ ଅଛି କି ଚେଞ୍ଜ ହେଲାଣି, କେମିତି ଅଛି ଟିକେ କୁହ।
କିଛି ମାନେ ଫାର୍ଷ୍ଟ ଟାଇମ୍ ଏଇଟା ଖାଇଲି, ଟେଷ୍ଟ ତେଲ ମସଲା କମ୍।
ତ ଖାଇନୁ, ଫାର୍ଷ୍ଟ ଟାଇମ୍ ଖାଇଲୁ।
ବ୍ୟବହାର ବଢ଼ିଆ।
ବ୍ୟବହାର ଭାଇଙ୍କ କହିବା କଥା କି ଯେହେତୁ ଟିକେ ମାନେ ଫେମସ୍ ହେଲାଣି ହୋଟେଲଟା, ତ ଆଉ ଭିଡ଼ ଭିତରେ ଠିକ୍ ସେ ମାନେ ଗୋଟେ ବ୍ୟବହାର ଦେଖେଇ ହେଉନି ସମସ୍ତଙ୍କୁ। ତଥାପି ଭାଇଙ୍କର କଥାବାର୍ତ୍ତା ଭଲ, ଖାଇବା ବି କିଛି ଖରାପ ନାହିଁ, ଖାଇବା ବି ଭଲ, ଟେଷ୍ଟ ଅଛି।
180 ଟଙ୍କା ଯେଉଁ ମିଲ୍ଟା ଥିଲା, ସେଇଟା 200 ଟଙ୍କା ବଢ଼ିଛି, କାହିଁକିନା ସବୁ ତେଲ, ରସୁଣ, ପିଆଜ, ଅଦା ସବୁ ବଢ଼ିଛି।
ବଢ଼ିଛି ନା?
କିନ୍ତୁ ମଟନ୍ କ୍ୱାଲିଟିରେ କମ୍ପ୍ରୋମାଇଜ୍ ନାହିଁ, କ୍ୱାଲିଟି ସେମ୍ ହେଲା। ଆପଣ ଏବେ ଖାଆନ୍ତୁ, ସେବେ ଖାଆନ୍ତୁ, କ୍ୱାଲିଟି ସେମ୍। ଆଉ ପଞ୍ଚୁକ ଯେଉଁ 5 ଦିନ ଏଇଟା ବନ୍ଦ ରହିବ, କାହିଁକିନା ଭାଇଙ୍କର ପଞ୍ଚୁକରେ ତ କେହି ଆଇଁଷ ଖାଆନ୍ତିନି, ତ ତାଙ୍କର ସେଠି କାମ ଫାମ ଚାଲିବ, ଏସବୁ ଟାଇଲ୍ ଫାଇଲ୍ ପଡ଼ି ଆଉ ଟିକେ ଚିକିଣିଆ ହେବ, ଗୋଟେ ବେପାର ଭଲସେ ହେବ। ଆଉ 10ରୁ କେତେ ନା 9 ନା 8?
10ରୁ 9।
10ରୁ 9, ମାନେ ଆଉ ଟିକେ କେଉଁ ଭଳିଆ ଟେଷ୍ଟଟା ହେଇଥିବ ଜାଣିଥିବ ତ। ମାନେ ସବୁ ଫେମସ୍ ହେବା ପରେ ମାନେ ଖାଇବା ଭୁଲ ଭାଲ ଦେଉଛନ୍ତି ଆଉ ମେଣ୍ଟେନ୍ କରୁନାହାନ୍ତି। କିନ୍ତୁ ସୁର ଭାଇର ଭାଇ କଥା ଯେମିତି ମାନେ କହୁଛି ଖାଇଛି, ଦେଉଛି ଖାଇଛି।
ଦଉଛି।
ଯାହାର ମାନେ ଅବଜେକ୍ସନ୍ ଅଛି ଭାଇ, ରାତି 4ଟାରେ କଣ୍ଟାକ୍ଟ ନମ୍ବର ଦେଇଦେବି, ଆସିକି କଣ୍ଟାକ୍ଟ କରି ଯାଇକି ପୁରା ଡାଇରେକ୍ଟ ଦେଖିଦେବେ, ଖାସି କି ଛେଳି କି ବୁଢ଼ୀ କ'ଣ ଆପଣ ଦେଖିଦେବେ। ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।